ବଲାଙ୍ଗୀର କଚେରୀ ପାଖରେ ଥିବା ଫଳ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ଶହ ଶହ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି। କିଛି ସମୟ ପୂର୍ବରୁ ହୁତୁ ହୁତୁ ଏହି ଫଳ ବଜାର ଜଳୁଥିଲା ଏବଂ ପୁରା ସମ୍ପୂର୍ଣ୍ଣ ଫଳ ବଜାରଟି ପାଉଁଶ ହୋଇଯାଇଛି। ଯାହା ଦୋକାନୀମାନଙ୍କର ଜିନିଷପତ୍ର ଥିଲା ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହୋଇଯାଇଛି ଏବଂ ପ୍ରାୟ ଗୋଟେ ଘଣ୍ଟାର ଅବିଶ୍ରାନ୍ତ ପରିଶ୍ରମ ପରେ ଦମକଳ ବାହିନୀ ନିଆଁକୁ ଯଦିଓ ଆୟତ୍ତ କରିଛନ୍ତି, କିନ୍ତୁ ଲୋକଙ୍କର ଧନଜୀବନ ଯାଇନି। କିନ୍ତୁ ସମ୍ପୂର୍ଣ୍ଣ ଫଳ ବଜାର ଜଳିପୋଡ଼ି ପାଉଁଶ ହୋଇଛି ଏବଂ ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବେ ମଧ୍ୟ ନିଆଁର ତେଜ ରହିଛି ଏବଂ ପାଖାପାଖି ଯେଉଁ ଲୋକଙ୍କର ପରିବା ଜିନିଷ ରହୁଥିଲା, ଫଳ ବଜାର ବିଭିନ୍ନ ଫଳ ରହିଥିଲା, ତାହା ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଛି ଏବଂ ସମ୍ପୂର୍ଣ୍ଣ ଫଳ ବଜାରଟି ପୁରା ଗୋଟିଏ ଧୂଆଁମୟ ସୃଷ୍ଟି ହୋଇଛି। ଏବଂ ଲୋକଙ୍କର ଯେଉଁ ଫଳ ବଜାର ତ ପିଣ୍ଡି ଥିଲା, କିନ୍ତୁ ଫଳ ଦୋକାନୀମାନେ ସାଧାରଣତଃ ଯେଉଁ ବାଉଁଶର ଜାଲି ବ୍ୟବହାର କରୁଥିଲେ, ଯାହାକୁ ନେଇକି ଗୋଟେ ପ୍ରକାର ନିଆଁ ଅବିଶ୍ରାନ୍ତ ଭାବରେ ଜଳିଥିଲା, ଯାହାକି ନିଆଁକୁ ଆୟତ୍ତ କରିବାରେ ମୁସ୍କିଲ ହୋଇପଡ଼ିଥିଲା। ଯଦିଓ କେବଳ ପିଣ୍ଡି ଅଛି, କିନ୍ତୁ ଷ୍ଟିନ ବା ଷ୍ଟିଲର ବାଉଣ୍ଡ୍ରି ଦିଆଯାଇନଥିଲା ଏବଂ ବାଉଁଶର ଯେଉଁ ଜାଲି ଦିଆଯାଇଥିଲା, ଫଳରେ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା, ଯାହାକୁ ଦମକଳ ବାହିନୀ ନିୟନ୍ତ୍ରଣ କରିବାରେ ଗୋଟିଏ ପ୍ରକାର ସଫଳ ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଆମ ସହିତ ଜଣେ ଫଳ ବଜାର ଦୋକାନୀ ଅଛନ୍ତି, କ'ଣ କହିବେ ସାର୍, କେମିତି ନିଆଁ ଲାଗିଲା?
ନିଆଁ କେଉଁଠି କ'ଣ ଲାଗିଲା ଆଜ୍ଞା ଜାଣିପାରିଲୁ ନା ଆଜ୍ଞା। ବହୁତ ମାନେ ଦୋକାନ ବାହାରିବା ପାଇଁ ଆମକୁ ଟାଇମ୍ ମିଳିଲାନି।
ଏ ଯେଉଁ ସମ୍ପୂର୍ଣ୍ଣ ଫଳ ବଜାର କେତେ ସମୟ ଭିତରେ ଜଳିପୋଡ଼ି ପାଉଁଶ ହେଇଗଲା?
କ'ଣ କେମିତି ହେଲା ଆମେ କିଛି ବୁଝିପାରିଲୁନି। କିଛି ନାହିଁ, 5ରୁ 10 ମିନିଟ୍ ଭିତରେ ଆଜ୍ଞା। ଆଉ ଦମକଳ ବାଲାକୁ ଫୋନ୍ କଲାବେଳକୁ କିଏ ଆସୁନାହାନ୍ତି। ପୁରା ସାଙ୍ଗେ ସାଙ୍ଗେ ଆମ ମାନେ ଦୋକାନରୁ ସାମାନ କାଢ଼ିବା ପାଇଁ ଟାଇମ୍ ମିଳିଲାନି।
ଏ ଯେଉଁ ବାଉଁଶ ଜାଲି ଥିଲା, ବାଉଁଶର ଜାଲି ଯେଉଁ ଥିଲା, ସେଥିପାଇଁ ନିଆଁଟା ଅଧିକ ସ୍ପ୍ରେଡ୍।
ନାଇଁ, ନିଆଁଟା ପଛଆଡ଼େ ଯେଉଁ ମଇଳା ଗଦା ହେଇଥିଲା, କିଏ ନିଆଁ ଲଗେଇଦେଲା, ସେଟା ବଢ଼ିଗଲା ଆଜ୍ଞା।
ଆମେ କେତେ ଥର ମ୍ୟୁନିସିପାଲିଟି କହିଛୁ ମଇଳା ସଫା କରବା ଲାଗି, 100 ଥର ଏଇ କମ୍ପ୍ଲେନ୍ ରିଟର୍ନ କମ୍ପ୍ଲେନ୍।
ଆମେ ମ୍ୟୁନିସିପାଲିଟି କମ୍ ସେ କମ୍ ବହୁତ ଥର କହିଛୁ, 100 ଥର ଆଜ୍ଞା। ସେଇଠୁ ନିଆଁଟା ପଛଆଡ଼ୁ ବ୍ୟାପିଲା, ଯେଉଁଠି ମଇଳା ପଡ଼େ ସିଆଡ଼ୁ ବ୍ୟାପିଲା, ତ ବଢ଼ିକି ସବୁଆଡ଼େ ଲାଗିଗଲା।
ପୂର୍ବରୁ ମଧ୍ୟ ଏ ଫଳ ବଜାରରେ ନିଆଁ ଲାଗିଥିଲା,
ପୂର୍ବରୁ ଲାଗିଥିଲା, କିନ୍ତୁ ଏଇଟା ଲାଗିବାର ମୁଖ୍ୟ କାରଣ ହେଲା ସବୁ ବାଉଁଶ ମାନ ଶୁଖିକି ଥିଲା। ସେକେଣ୍ଡ ଜିନିଷ, ଏଠି ମଇଳା ବହୁତ ଗଦା ହେଉଥିଲା। କେତେ ଥର ଆମେ ମ୍ୟୁନିସିପାଲିଟି ଯାଇକି ସଫା କରିବାକୁ କହୁଛୁ, ମ୍ୟୁନିସିପାଲିଟି କେବେ ବି ଶୁଣେନି। ଯାଇକି ବହୁତ ପ୍ରେସର କଲା ପରେ ଥରେ ଅଧେ ସଫା କରିଥିଲା। ଏବେ ଦେଖନ୍ତୁ ବି ମଇଳା ଥିବ, ଯେଉଁଥିପାଇଁ ନିଆଁ ଲାଗିବାର ମୁଖ୍ୟ କାରଣ ଅଛି
ଏ ଯେଉଁ ଅଳିଆ ଗଦାରୁ ହିଁ ନିଆଁ ବ୍ୟାପିଥିଲା କି?
ଅଳିଆ ଗଦା ପ୍ଲସ୍ ଏଠି ସବୁ ଶୁଖିଲା ସବୁ ଇଏ ଥିଲା। ତାପରେ ସର୍ଟ ସର୍କିଟ୍ ହେଲା। ଏଠି ଇଲେକ୍ଟ୍ରିଫିକେସନ୍ ପ୍ରପରଲି ହେଇନି, ଇଲେକ୍ଟ୍ରିଫିକେସନ୍ ବହୁତ ହାଫାଜାର୍ଡଲି ହେଇଛି, ଯେଉଁଥିପାଇଁ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି।
ଏବେ ଦେଖିପାରୁଥିବେ, ଏବେ ମଧ୍ୟ ନିଆଁକୁ ଦୋକାନୀ ଭାଇମାନେ, ଯାହାଙ୍କର ଦୋକାନ ଥିଲା ଭିତରେ, ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁ ନିଆଁ କେଉଁ କାରଣରୁ ଲାଗିଲା, କାହିଁକିନା ପ୍ରାୟ 80ରୁ ଅଧିକ ଦୋକାନ ଘର ଜଳିପୋଡ଼ି ଛାରଖାର ହୋଇଛି, ପାଉଁଶ ହୋଇଯାଇଛି। ଫଳରେ ଯେଉଁ ଶହ ଶହ ଦୋକାନୀ ରହିଥିଲେ, ସେମାନେ ଏଇଠାରୁ ହିଁ ସକାଳୁ ରାତି ପର୍ଯ୍ୟନ୍ତ ନିଜର ବ୍ୟବସାୟ କରୁଥିଲେ, ଗୁଜୁରାଣ ମେଣ୍ଟାଉଥିଲେ। ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ହେଉଛି ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ସରକାରୀ ବସଷ୍ଟାଣ୍ଡ ଏବଂ ଯେଉଁ ପାଖକୁ ଲାଗିକି ଫଳ ବଜାର ରହିଛି ଏବଂ ଫଳ ବଜାରରେ ଭୟାନକ ଅଗ୍ନିକାଣ୍ଡ ଘଟିଲା ପରେ ଅଳ୍ପ ସମୟ ଭିତରେ ହିଁ ନିଆଁ ପୁରା ଦୋକାନକୁ ବ୍ୟାପି ଯାଇଥିଲା। ଫଳରେ ଗୋଟିଏ ବି ଦୋକାନ ନିଆଁ ଦାଉରୁ ବର୍ତ୍ତି ପାରିନାହିଁ ଏବଂ ଲୋକମାନେ ମଧ୍ୟ ଅନେକ ସମୟରେ ରୁଣ୍ଡ ହୋଇଛନ୍ତି, ଯେଉଁମାନଙ୍କର ଦୋକାନ ଥିଲା, ଯେଉଁମାନଙ୍କର ପରିବାର ସମ୍ପର୍କୀୟମାନେ ଆସିଛନ୍ତି ଏବଂ ଅନେକ ଲୋକ ଯେହେତୁ ଏଠି ସକାଳ ହେଲେ ହିଁ ପରିବାର ବ୍ୟବସାୟ କରୁଥିଲେ, ବ୍ୟବସାୟ କରିକି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ଯେହେତୁ ଯେଉଁ ହିସାବରେ ପାଖାପାଖି ଟନ୍ ଟନ୍ ଫଳ ରହିଥିଲା ବଜାରରେ ଭର୍ତ୍ତି, ଫଳ ବଜାରରେ ଫଳ ଭର୍ତ୍ତି ହୋଇଥିଲା, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼େ ନାହିଁ, କିନ୍ତୁ ଏବେ ବି ମଧ୍ୟ ଅସ୍ପଷ୍ଟ ଅଛି। କିନ୍ତୁ କିଛି ଦୋକାନୀ ଭାଇଙ୍କର ଅଭିଯୋଗ ହେଲା ଯେ ମଇଳା ଗଦାରୁ ହିଁ ନିଆଁ ବ୍ୟାପିଥିଲା, ଫଳରେ ଏହି ସମ୍ପୂର୍ଣ୍ଣ ଫଳ ବଜାରଟି ଜଳିପୋଡ଼ି ପାଉଁଶ ହୋଇଛି। କିନ୍ତୁ ଯେଉଁ ଦମକଳ ବାହିନୀର ରହିଛନ୍ତି, ସେମାନେ ମଧ୍ୟ ଅବିଶ୍ରାନ୍ତ ପରିଶ୍ରମ କରୁଛନ୍ତି, ଏବେ ମଧ୍ୟ ନିଆଁକୁ ଲିଭାଉଛନ୍ତି, କାହିଁକିନା ପାଖାପାଖି ଗୋଟିଏ ଘଣ୍ଟାର 3ଟି ଦମକଳ ବାହିନୀ ଗାଡ଼ି ଏ ନିଆଁ ଲିଭାରେ ନିୟୋଜିତ ଥିଲେ। ଯେହେତୁ ଦୋକାନୀ ବଜାର ଯେଉଁ ବ୍ୟାରିକେଡ଼ କରାଯାଉଥିଲା, ବିଶେଷ କରି ବାଉଁଶର ଚାଳ ଦିଆଯାଇଥିଲା ସବୁଆଡ଼େ, ସେଥିପାଇଁ ନିଆଁଟା ତୁରନ୍ତ କ୍ଷିପ୍ର ଗତିରେ ବ୍ୟାପିଥିଲା। ଏବଂ ଦେଖିପାରୁଥିବେ, ଏବେ ମଧ୍ୟ ଦୋକାନ ଭାଇଙ୍କର ଯେଉଁ ଫଳ ରହିଛି, ସେମାନେ ଅଧା ପଚି ବା ଅଧା ପୋଡ଼ିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ବର୍ତ୍ତମାନ ଛାରଖାର ହୋଇଛି। ଏବଂ ଦେଖିପାରୁଥିବେ ଯେ ହେଉଛି ତାର ସିଧାସଳଖ ଚିତ୍ର, ଅନେକ ଦୋକାନୀ ଭାଇମାନେ ବର୍ତ୍ତମାନ କ'ଣ ଜିନିଷ ବଞ୍ଚିଛି ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଏବେ ମଧ୍ୟ ଯେଉଁ ଦମକଳ ବାହିନୀର ସଦସ୍ୟମାନେ ନିଆଁ ଲିଭାରେ ନିୟୋଜିତ ଅଛନ୍ତି। ତେବେ ଆମ ସହିତ ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା ଯେ କାହିଁକି କେମିତି ନିଆଁ ଲାଗିଲା।
ନାଇଁ ଜାଣି ଆଜ୍ଞା, ଆମେ ତ ବର୍ତ୍ତମାନ ଆସିଛୁ। ଯେମାନେ ଆଗରୁ ଆଇଛନ୍ ସେମାନେ କହିପାରିବେ।
ନିହାତି ଭାବରେ ଦେଖନ୍ତୁ, ନିଆଁ ବ୍ୟାପିଥିଲା ଏବଂ କହିବା ଆମ ସହିତ ଆଉ କିଛି ଦୋକାନୀ ଭାଇ ଅଛନ୍ତି ଯେ ଭାଇ ଦେଖନ୍ତୁ, କେମିତି ନିଆଁ ବ୍ୟାପିଲା?
ମୁଇଁ ବର୍ତ୍ତମାନ ଆସିଛେ, ନିଆଁ ଲାଗବାର ଦେଖୁଛେ। ଏଇଟା ହଁ, ଏଇଟା ଦୋକାନ ବାଲେ ଏମାନଙ୍କୁ ପଚାର। ଏ ଭାଇ।
ଆପଣ ଏଠାରେ ଦୋକାନ କରିଥିଲେ, ଆପଣ କେମିତି ନିଆଁ ବ୍ୟାପିଲା, ଏ ସମ୍ପୂର୍ଣ୍ଣ କ'ଣ କ'ଣ କ୍ଷୟକ୍ଷତି ହେଇଛି?
ସବୁ ଏ ପଛ ପଟୁ ନିଆଁ ଆସିଲା। ଏଇଟା ଜଣା ନାଇଁ ପଡ଼ିଲା କେମିତି ଆସିଲା ନିଆଁ ଯେ କିଏ ଲଗେଇଦେଲା। ଭରକେ ବି ନିଆଁ ପାଇ ଆମେ ଦୋକାନ ଛାଡ଼ିକି ସବୁ ଭାଗିଲୁ।
ସମ୍ପୂର୍ଣ୍ଣ ବ୍ୟାପିଗଲା ଦୋକାନ ଘର ସବୁ, କେହି ବି ନିଜ ସାମାନକୁ ଆଉ
ସବୁଆଡ଼େ ବ୍ୟାପିଗଲା ସାଙ୍ଗେ ସାଙ୍ଗେ। ନାଇଁ, କିଏ କହିପାରୁନି। ଦୋକାନ ସବୁ ପୋଡ଼ି ହେଇଛି ପୁରା ସବୁ ଟୋଟାଲ୍ ସାମାନଟା।
ସହ ପ୍ରକାଶ କରୁଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଟନ୍ ଟନ୍ ଯେଉଁ ପରିବା ରହିଛି, ଯେହେତୁ ଟନ୍ ଟନ୍ ପରିବା ରହିଛି ଏବଂ କିଭଳି ଭାବରେ ନଷ୍ଟ ହୋଇଛି। ଏବଂ ଯେହେତୁ ଏବେ ମଧ୍ୟ ନିଆଁର ଯେଉଁ ଧୂଆଁ ବାହାରୁଛି ବିଭିନ୍ନ ଫଳ ଦୋକାନୀଙ୍କର ଘରେ ଏବଂ ଯେଉଁ ଫଳ ଦୋକାନକୁ ଲାଗି ମଧ୍ୟ ଚା ଦୋକାନ ଥିଲା, ଚା ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଛି। ଏବଂ ଦେଖିପାରୁଥିବେ ସିଧାସଳଖ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି, ଅନେକ ଲୋକ ରହିଛନ୍ତି, କାହିଁକିନା ପାଖାପାଖି 80ରୁ ଅଧିକ ଦୋକାନ ଏଠାରେ ଥିଲା, ଯେଉଁମାନେ ଫଳ ବ୍ୟବସାୟ କରୁଥିଲେ, ସକାଳ ହେଲେ ଫଳ ବ୍ୟବସାୟ କରିକି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏବଂ ପୂର୍ବରୁ ମଧ୍ୟ ଏହି ଫଳ ବଜାରରେ ନିଆଁ ଲାଗିଥିଲା, କିନ୍ତୁ ଆଂଶିକ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନିଆଁ ଲାଗିଛି, ଆଜି ଯେଉଁ ନିଆଁ ଲାଗିଛି, ସମ୍ପୂର୍ଣ୍ଣ ଫଳ ବଜାର ବର୍ତ୍ତମାନ ଜଳିପୋଡ଼ି ପାଉଁଶ ହୋଇଛି। ଏବେ ମଧ୍ୟ କିଛି କିଛି ଜାଗାରୁ ଧୂଆଁ ବାହାରୁଛି ଏବଂ ତାକୁ ମଧ୍ୟ ଲିଭାଇବା ପାଇଁ ଦମକଳ ବାହିନୀ ଏବେ ମଧ୍ୟ କସରତ କରୁଛନ୍ତି। କିନ୍ତୁ ଲୋକଙ୍କର ଧନ ଜୀବନ ଯାଇନଥିଲେ ମଧ୍ୟ ଅନେକ ଫଳ ବ୍ୟବସାୟୀଙ୍କର ଯେଉଁ ଗୁଜୁରାଣ କଥା କୁହାଯାଉଛି, ଅନେକ ଫଳ ଦୋକାନୀଙ୍କର ବ୍ୟବସାୟ ଗୋଟିଏ ପ୍ରକାର ଠପ୍ ହୋଇଛି ଏବଂ ଦୋକାନୀଙ୍କର ଫଳ ସବୁ ଜଳିପୋଡ଼ି ପାଉଁଶ ହୋଇଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।